ମାଫିଆକୁ ସାହାଯ୍ୟ କରୁଛି କିଏ? ବୋଲ ଭାରତ ମାତା କି।
ମଦ ଦୁର୍ନୀତି ଉପରେ ନିରପେକ୍ଷ ତଦନ୍ତ ଦାବି କରି ଆଜି ବଲାଙ୍ଗୀର ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ବିଜେଡି ସରକାରଙ୍କ ସମର୍ଥନରେ ରାଜ୍ୟରେ 500 କୋଟି ଟଙ୍କାର ମଦ ଦୁର୍ନୀତି ଚାଲିଥିବା ବେଳେ ଏହି ଦୁର୍ନୀତି ଉପରେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ବଲାଙ୍ଗୀରରେ କେଉଁ ରାଜନେତାଙ୍କ ଛତ୍ରଛାୟାରେ ଏତେ ବଡ଼ ଦୁର୍ନୀତି ଚାଲିଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ସୂଚନାଯୋଗ୍ୟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ପ୍ରତ୍ୟେକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀରରେ ହୋଇଥିବା ମଦ ଦୁର୍ନୀତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁମାନେ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଅନ୍ୟପକ୍ଷରେ ବଲାଙ୍ଗୀର ଭଳି ଏକ ପଛୁଆ ତଥା ଗରିବ ଜିଲ୍ଲା, ଯାହାର ଦାଦନ ସମସ୍ୟା, ଅନାହାର ମୃତ୍ୟୁ ସମ୍ବାଦପତ୍ରର ସବୁବେଳେ ମୁଖ୍ୟ ପୃଷ୍ଠା ମଣ୍ଡନ କରେ, ସେହିଭଳି ଜିଲ୍ଲାରେ ଏଭଳି 500 କୋଟି ଟଙ୍କାର ମଦ ଦୁର୍ନୀତି ଅତ୍ୟନ୍ତ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ଏହାର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ଶିବଦତ୍ତ ମିଶ୍ର, ପଙ୍କଜିନୀ ପଣ୍ଡାଙ୍କ ସହ ଶତାଧିକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନିଶ୍ଚିତ ରୂପରେ ତାକେ ଯେତେ ଦୃଢ଼ ନିନ୍ଦା କରାଯିବା କମ୍ ହେଇଯିବା। ଦୀର୍ଘ 23 ବର୍ଷର ବିଜେଡ଼ି ଶାସନ ଭିତରେ ମଦର ବନ୍ୟା ଛୁଟୁଛେ ରାଜ୍ୟରେ। ସେ ପରିପ୍ରେକ୍ଷୀରେ ବଲାଙ୍ଗୀର ଭଳିଆ ଗୋଟେ ଗରିବ ଜିଲ୍ଲାରେ ଏତେ ଟଙ୍କା, ଇନ ଭୋକମାରିର କଥା ଉଠ୍ସି, ଇନ ଦାଦନ ସମସ୍ୟାର କଥା ଉଠ୍ସି, ଲୋକ ଗରିବ ଇନ, କିନ୍ତୁ ବିଜେଡ଼ି ସରକାରରେ ଇନ ନେତାମାନେ ବହୁତ ଧନୀ। ଆଜି ଦେଖୁଛନ୍ ଆପଣମାନେ, ପାଖାପାଖି 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱକେ ମଦ ଦୁର୍ନୀତିର କଥା ଯାଉଛେ। ପ୍ରଶ୍ନ ଉଠୁଛେ, ଇନ ଏଇଟା ଆଜିର କଥା ନୁହେଁ, ଦୀର୍ଘ ବର୍ଷ ଧରିକରି ଇନ ଚାଲିଛେ, ଧନ୍ଦା ଚାଲିଛେ। ତ ତଦନ୍ତ କେ ଆସବାର କଥା, ନିରପେକ୍ଷ ତଦନ୍ତ ହେବାର କଥା। ସେ ମଦ ମାଫିଆ ଧୀରଜ ସାହୁ, ବଲଦେବ ସାହୁ ଏମାନଙ୍କୁ ପୂର୍ବରୁ କିଏ ସୁରକ୍ଷା ଦେଉଥିଲା? ଏଥିରେ ପୁରାପୁରି ଭାବରେ କଂଗ୍ରେସର ତ ସେ ସାଂସଦ ଅଛନ୍ ଧୀରଜ ସାହୁ ଝାଡ଼ଖଣ୍ଡର, କିନ୍ତୁ ତାର ସାଙ୍ଗରେ ଇ ଅଞ୍ଚଳରେ କେନ୍ ନେତା ତାଙ୍କୁ ନିଶ୍ଚିତ ରୂପରେ ଦୀର୍ଘ ବର୍ଷ ଧରିକରି ତାଙ୍କୁ ସମର୍ଥନ କରି ଆସିଛନ୍, ତାଙ୍କୁ ସୁରକ୍ଷା ଦେଇ ଆସୁଛନ୍, ତାର ବି ନିରପେକ୍ଷ ତଦନ୍ତ ହଉ ଆମେ ଦାବି କରୁଛୁ। ସେଟା ଭାରତୀୟ ଜନତା ପାର୍ଟିରୁ ତରଫରୁ ଯେ ଏଥିରେ କଂଗ୍ରେସ ଏବଂ ବିଜୁ ଜନତା ଦଳଙ୍କର ସାଲିସ ଅଛେ, ମିଶିକରି କାରବାର କରୁଛନ୍। ଓଡ଼ିଶା ରାଜ୍ୟରେ ତାକେ ସୁରକ୍ଷା ଦେବାରେ ବିଜେଡ଼ି ତାକେ ସହଯୋଗ କରୁଛେ ଏବଂ ଯେହେତୁ ସେ କଂଗ୍ରେସର ସାଂସଦ, ବିଗତ ନିର୍ବାଚନର କଥାର ବି ବାସ୍ନା ଆସୁଛେ। ଆଉ ଆମେ ଦାବି କରୁଛୁ ଯେ ତାର ନିରପେକ୍ଷ ତଦନ୍ତ ହେଲେ ଆହୁରି ଅନେକ ଜିନିଷ ସାମ୍ନାକେ ଆସବା ଏବଂ ବଲାଙ୍ଗୀର ଭଳିଆ ଗୋଟେ ଗରିବ ଜିଲ୍ଲାରେ ଇ ପ୍ରକାର କାର୍ଯ୍ୟକ୍ରମକେ ଲୋକ ସହଜରେ ଗ୍ରହଣ ନାଇଁ କରିପାରବାର ଏବଂ ତାକେ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ।
ଆଜ୍ଞା, ବିଜେଡ଼ି ତ ଦେଖୁନ୍ 23 ବର୍ଷ ହେଇଗଲା ଶାସନ କରୁଛେ। ବିଜେଡ଼ିର ଯେନ୍ମାନେ ଏବେ ମନ୍ତ୍ରୀ ଅଛନ୍ ବଲାଙ୍ଗୀରରେ, ସେମାନେ ବି ସମ୍ପୃକ୍ତ ବୋଲିକରି ଜନସାଧାରଣରେ କଥା ଉଠୁଛେ। ଆମେ ବି ଭାବୁଛୁଁ ସେମାନେ ସମ୍ପୃକ୍ତ। କାଁ କରି ଏତେ ଦିନ ହେଇଗଲା, ସରକାର ଯଦି 23 ବର୍ଷ ହେଲା ପ୍ରୋଟେକ୍ସନ୍ ଦେଇକରି ରଖିଛେ ଗୋଟେ ମାନେ ମଦ ମାଫିଆକେ, ତାହେଲେ ନିଶ୍ଚିତ ଭାବେ ଆକଳନ କରାଯିବା ଏଇନେ ବିଜେଡ଼ିର ସମ୍ପୃକ୍ତି ଅଛେ। ଆଉ ଯେନ୍ମାନେ ଆଜି ମନ୍ତ୍ରୀ ବି ଅଛନ୍, ତାଙ୍କର ସାଙ୍ଗେ ସେମାନଙ୍କର ଫଟୋ ବି ଅଛେ। ସେମାନେ ବସିକିରି ଗୋଟେ ଜାଗା ସଭା ମଞ୍ଚରେ ଭାଷଣ ବି ଦଉଛନ୍ ମଦ ମାଫିଆ ସାଙ୍ଗେ। ତ ଏଇଟା ପ୍ରମାଣ କରୁଛେ ଯେ ସେମାନଙ୍କର ସମ୍ପୃକ୍ତି ବହୁତ ଜୋର ଅଛେ ତାଙ୍କର ସାଙ୍ଗେ। ତାର ତଦନ୍ତ ଆଜ୍ଞା ଆମେ ଇନେ ଭିଜିଲାନ୍ସ ଦ୍ୱାରା ତଦନ୍ତ ନେଇ ଚାହିଁବାର। ଆମେ ଚାହୁଁଛୁ ଏଇଟା ସିବିଆଇ ତଦନ୍ତ ହଉ କିମ୍ବା ଇଡି ତଦନ୍ତ ହଉ, ତାରପରେ ସତ୍ୟାସତ୍ୟଟା ପଦାକେ ଆସିପାରବା। ଆଉ ଯଦି ତଦନ୍ତ ନେଇ ହେଲା, ତାହେଲେ ଫେର୍ ଯେନ୍ତା ଚାଲିଛେ ସେନ୍ତା ଚାଲବା।
କି ଏଇ ପଇସା ୟୁଟିଲାଇଜ କରାଯାଇଥାନ୍ତା ଏ ଯୋଉ ସାଧାରଣ ନିର୍ବାଚନ ଆସୁଛି ଅଳ୍ପ ଦିନ ଭିତରେ 2024ରେ, ସେଥିରେ ଏଇ ସବୁ ଟଙ୍କା ୟୁଟିଲାଇଜ ହେଇକିରା ହେଇଥାନ୍ତା, ଆମେ ଜାଣିପାରୁଛୁ।
ଆପଣମାନେ ତ ଦେଖୁଛନ୍, ବିଜେଡ଼ି ସରକାରର କଥା କହେମୁ କାଣା ଆଜ୍ଞା, କରୋନା ସମୟରେ ବି ମଦ କାରବାର ଚାଲିଥିଲା। ବାକି ସବୁ ଯେତେବେଳେ ବନ୍ଦ ହେଇଗଲା, ମଦ ବିକ୍ରି ଜୋରସୋର ଚାଲିଥିଲା, ଲାଇନ୍ ଲଗେଇକିରି ମଦ ବିକୁଥିଲେ।
ଆଉ ଲୋକଙ୍କୁ ଟଙ୍କା ଦେଇକି ମଦ ମାଂସ ଦେଇକି କିଣାଯାଏ ଆଉ ଆସନ ବସିଥିଲେ।
କାହିଁକିରି ଏଥିରୁ ଟ୍ୟାକ୍ସ ଅଧିକ ଆଦାୟ ହଉଛେ। ଆଉ ବଲାଙ୍ଗୀର ବାଗିର ଜିଲ୍ଲାରେ ଯଦି ଦେଖିବେ, ଏତେ ଗରିବ ଲୋକ ଅଛନ୍, ପାଉଚ ମଦ ପିଉଛନ୍।
ଏ ଟଙ୍କା ଦିଆଯାଉ, ଟଙ୍କା ବଣ୍ଟା ନଯାଉ, ମଦ ମାଂସ ଦିଆ ନଯାଉ, କିନ୍ତୁ ଭିତରେ ଦେଖାଯିବ ଯେ ଆମେ ଜାଣୁଛୁ ଯେ ସେମାନେ କେତେ ଦୁର୍ନୀତି କରୁଛନ୍ତି।
ପାଉଚ ମଦ ପିଆବାରେ ସରକାର ଅଭ୍ୟସ୍ତ ହେଇଛନ୍। ଯେତେବେଳେ ଜନସାଧାରଣ ମଦ ବିରୋଧୀ ଆନ୍ଦୋଳନ କରୁଛନ୍, ସେ ମଦ ବିରୋଧୀ ଆନ୍ଦୋଳନକେ ବି ସରକାର କର୍ଣ୍ଣପାତ ନେଇ କରବାର୍।
ଆମର ଦାବି ଅଛି ଏଇଟା ଠିକ ଭାବେ ୟାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିକି ଯୋଉମାନେ ଏଥିରେ ଜଡ଼ିତ ତାଙ୍କୁ ତାମାନେ ଧରାଯାଉ ଆଉ ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ।
ତ ଗରିବ ମାନଙ୍କର ତଣ୍ଟି ଚିପିକିରି ପଇସା ନଉଛନ୍ ଧରାଯିବା ଏଇଟା। ଆଉ ସେ ଗରିବ ମାନଙ୍କର ଯେନ୍ ତଣ୍ଟି ଚିପିକି ନେଇଥିବାର ଏତେ ପଇସା, ଇତାକେ ମୋର୍ ମତରେ ଗରିବ ମାନଙ୍କର ଭିତରେ ବାଣ୍ଟି ଦେବାର କଥା ଏଇ ବଲାଙ୍ଗୀର ଅଞ୍ଚଳର।
ଏଇଟା ଆମର ଯେତେ ଚିନ୍ତାଧାରା ଅଛି, ଆମେ ବୁଝିପାରୁଛୁ ଯେ ଏଥିରେ ବହୁତ ଗୁଡ଼େ ରାଜନେତା ବିଜେଡିର ସମ୍ପୃକ୍ତ ଅଛନ୍ତି।
କାଁ କରି ସେମାନଙ୍କର ଆର୍ଥିକ ମାନଦଣ୍ଡରେ ଟିକେ ଉନ୍ନତି ହେଇପାରବା।
ତଥା।